ଚୋରି ବେଳେ ଧରାପଡ଼ିଲେ ଯୁବକ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅଞ୍ଚଳରେ ପୁଣି ଚୋରି ଘଟଣା ସାମ୍ନାକୁ ଆସିଛି। ଗତ ରାତିରେ ନାଲକୋ ଥାନାଠାରୁ ପ୍ରାୟ 100 ମିଟର ଦୂରରେ ଥିବା ବୀରବର ସାହୁଙ୍କ ମା ଶାରଳା ଇଲେକ୍ଟ୍ରିକାଲ ଦୋକାନରେ ଚୋରି ଉଦ୍ୟମ ବେଳେ ଜଣେ ଯୁବକ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ବୀରବର ସାହୁ ରାତି ପ୍ରାୟ 10ଟା 30 ମିନିଟ୍ରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 1ଟା ସମୟରେ କିଛି ଦୁର୍ବୃତ୍ତ ଦୋକାନର ଆଜବେଷ୍ଟସ୍ ଭାଙ୍ଗି ଭିତରକୁ ପଶିଥିଲେ। ସେମାନେ ଦୋକାନରେ ଥିବା କପର ତାର ବଣ୍ଡଲ, କପର କେବୁଲ ସମେତ ବିଭିନ୍ନ ଇଲେକ୍ଟ୍ରିକାଲ ସାମଗ୍ରୀ ଚୋରି କରୁଥିବା ବେଳେ ବାହାରେ ଅନ୍ୟ କିଛି ସହଯୋଗୀ ଜଗି ରହିଥିଲେ। ଏହି ସମୟରେ ପାଖ ଦୋକାନର ଜଣେ ବ୍ୟବସାୟୀ କିଛି ଶବ୍ଦ ଶୁଣି ଉଠି ଆସି ଘଟଣା ଦେଖିଥିଲେ। ସେ ତୁରନ୍ତ ଦୋକାନୀ ମାଲିକଙ୍କୁ ଜଣାଇବା ସହିତ ମାର୍କେଟର ଅନ୍ୟ ବ୍ୟବସାୟୀମାନଙ୍କୁ ଖବର ଦେଇଥିଲେ। ସମସ୍ତେ ଘଟଣାସ୍ଥଳରେ ପହଞ୍ଚିବା ପରେ ବାହାରେ ଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଦୋକାନ ଭିତରେ ଥିବା ଯୁବକ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୋକାନୀ ଭାଇମାନେ କାବୁ କରି ନାଲକୋ ଥାନା ପୁଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦାଖଲ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହି ଦୋକାନରେ ଏହା ପୂର୍ବରୁ ଦୁଇଥର ସମାନ ଢଙ୍ଗରେ ଚୋରି ହୋଇଥିଲା ଏବଂ ସେତେବେଳେ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା। ତୃତୀୟ ଥର ପାଇଁ ଚୋରି ଉଦ୍ୟମ ବେଳେ ଜଣେ ଯୁବକ ଧରାପଡ଼ିଯାଇଥିବାରୁ ସ୍ଥାନୀୟ ବ୍ୟବସାୟୀମାନେ ପୁଲିସକୁ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ହଁ, ମୁଁ ବୀରକିଶୋର ସାହୁ। ମୋର ନାଲକୋ ଟାଉନସିପ୍ରେ ମା ଶାରଳା ଇଲେକ୍ଟ୍ରିକାଲ ଦୋକାନ ଅଛି। ଗତ 17 ତାରିଖ ରାତି ପ୍ରାୟ 11:30ରେ ଗୋଟେ ଦୁର୍ବୃତ୍ତ ଦୋକାନ ଭିତରେ ପଶିଥିଲା। ମୋର ପାଖ ଦୋକାନୀ ଜଣେ ଶୋଇଥିଲେ। ସେମାନେ ମୋତେ ଫୋନ୍ କରି ଜଣେଇବାରୁ ମୁଁ ଓ ମୋ ପୁଅ ଦୋକାନକୁ ଆସିଲୁ ଏବଂ ମୋର ପାଖ ବନ୍ଧୁମାନଙ୍କୁ ଫୋନ୍ ଦ୍ୱାରା ଜଣେଇଲି। ସେମାନେ ମଧ୍ୟ ଆସିଲେ। ଆମେ ଦୋକାନ ଭିତରେ ସେ ଦୁର୍ବୃତ୍ତ ଜଣେ ଥିଲେ, ଆଉ ଦୁଇ ଜଣ, ଦୁଇ ତିନି ଜଣ ପଳେଇଲେ। ଆମେ ତାକୁ ସେ ଯେଉଁପଟେ ଆସିଥିଲା ସେଇପଟେ ବାହାରିକିରି ଦୋକାନ ଆଗପଟେ ଡେଇଁକିରି ଦୌଡ଼ି ପଳେଇଲା। ଆମେ ତାକୁ ପିଛା କରି ଟାଉନସିପ୍ ଥାନା ପାଇଁ ଆଗକୁ ଟିକେ ତାକୁ କାବୁ କରି ଥାନାବାଲାକୁ ଧରାଇଲୁ। ଥାନା ପାଖରୁ ପ୍ରାୟ 200 ମିଟର ଦୂର ହେବ। ମୋ ଦୋକାନରୁ ପ୍ରାୟ ବାରମ୍ବାର ଚୋରି ଯାଉଛି। ପ୍ରାୟ ତିନିଥର ଚୋରି ଗଲାଣି। ଏପର୍ଯ୍ୟନ୍ତ ମୁଁ କିଛି ରିକଭରି ପାଇପାରି ନାହିଁ। ପ୍ରଥମ ଥର 6 ଲକ୍ଷ ଟଙ୍କାର ଚୋରି ଯାଇଥିଲା, ଦ୍ୱିତୀୟ ଥର ଲକ୍ଷେ 30, ଏଥରକ ଲକ୍ଷେ ଟଙ୍କା ଉର୍ଦ୍ଧ୍ୱ ଚୋରି ହେଇଯାଇଛି। ତିନିଟାକ ଏଫଆଇଆର୍ ଦିଆହେଇଛି। ପୋଲିସ ଏପର୍ଯ୍ୟନ୍ତ କୌଣସି ଟଙ୍କାଟାକର ଜିନିଷ ମୁଁ ରିକଭରି ପାଇପାରିଲି ନାହିଁ। କ'ଣ କହିବୁ? ଥାନା ପାଖରେ ହେଇକିରି ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା ପାଇଁ ବାରମ୍ବାର ଚୋରି ଯାଉଛି, ତା ପାଇଁ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପବିତ୍ର କୁମାର ନାୟକ। ମୋର ଡେଲି ମାର୍କେଟ ଫ୍ରଣ୍ଟରେ ଏକ ଗ୍ରୋସରୀ ଦୋକାନ ଅଛି। ଆମେ ପ୍ରାୟ ପ୍ରଧାନ ମାର୍କେଟରେ ବହୁତ ଦିନ ହେଲା ଏମିତି ବାରମ୍ବାର ଚୋରି ଯାଉଛି। ଆମେ ଥାନାରେ ଅଭିଯୋଗ କଲା ପରେ ବି ଥାନାବାଲା କୌଣସି ସୁଫଳ ପାଇପାରୁନାହାନ୍ତି। ଆମେ ବାରମ୍ବାର କହୁଛୁ, ଆଜ୍ଞା, ଯାହାହେଲେ ଆମକୁ ଟିକେ ସେଫ୍ଟିକୁ ରଖନ୍ତୁ। ନା, ତୁମର ତ ସେପଟେ ପଛପଟେ ଜଙ୍ଗଲ ଅଛି, ଆମେ କ'ଣ ସେଫ୍ଟି ଦେବୁ? ସିଏ ବି ଯାହା କହୁଛନ୍ତି ଏକ ପ୍ରକାର ଭଲ ଭଲ ପାଇଁ କହୁଛନ୍ତି। କିନ୍ତୁ ଆମେ ଦେଖିଲୁ କେମିତି ଚୋର ଧରାହେବ, ସେମାନେ ତ ଧରିପାରୁନାହାନ୍ତି। ଆମେ ନିଜେ ଆମ ବୁଦ୍ଧି ଖଟେଇ ଆମେ ଯେତେବେଳେ ଦେଖିଲୁ ବାରମ୍ବାର ଚୋରି ଯାଉଛି, ଆମ ଦୋକାନ ପାଖରେ ଜଣେ କେହି ବନ୍ଧୁ ଆମର ତାଙ୍କ ଦୋକାନରେ ଶୁଅନ୍ତି। ସେ ରାତିରେ ଖଡ଼ ଖଡ଼ ଶୁଣିକିରି ମୋତେ ଫୋନ୍ କଲେ। ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ମୁଁ କହିଲି, ତୁମେ ଆଗ କନଫର୍ମ ହୁଅ, ତାପରେ ମୁଁ ଯିବି। ସେ ସେଇଠୁ କହିଲେ, ନାଇଁ, ଚୋରି ହେଇଯାଉଛି ଦୋକାନରୁ। ତାପରେ ଇଲେକ୍ଟ୍ରିକାଲ, ଶାରଳା ଇଲେକ୍ଟ୍ରିକାଲ ଦୋକାନରୁ ସାହୁ ବାବୁ ବୋଲି ତାଙ୍କ ଦୋକାନରୁ ଚୋରି ଯାଉଥିଲା। ମୁଁ ତାଙ୍କୁ ହିଁ ଫୋନ୍ କଲି, ଧୁସାକୁ ଫୋନ୍ କଲି। ଏମିତି ଫୋନ୍ କରିବା ଭିତରେ ଆମେ ସମସ୍ତେ ଆସି ଏକଜୁଟ ହେଲୁ। ଏକଜୁଟ ହେବା ଭିତରେ ତିନି ଚାରି ଜଣ ଆମକୁ ଦେଖିକିରି ଦୌଡ଼ିଲେ। ଯିଏ ଭିତରେ ପଶିଥିଲା ସେ ହିଁ ରହିଗଲା, ସେ ଆଉ ଯାଇପାରିଲା ନାହିଁ। ଆମେ ଅନୁମାନ କଲୁ କେହି ଜଣେ ଚୋରି କରୁଛି, ଆ ଭିତରେ ହିଁ ଅଛି, କବାଟ ଖୋଲ, ତାକୁ ହିଁ ଧରିବା। କବାଟ ଖୋଲିଲା ଭିତରେ ସେ ଯେଉଁ ଆଜବେଷ୍ଟ ଭାଙ୍ଗିକିରି ପଶିଥିଲା, ସେଇ ଆଜବେଷ୍ଟ ଉପରେ ଉଠିକିରି ଆଜବେଷ୍ଟ ଦୌଡ଼ିକିରି ତଳକୁ ଡେଇଁ ପଡ଼ି ଦୌଡ଼ିଲା। ଦୌଡ଼ିଲା ଯେପରି ଆମେ ତା ପଛେ ପଛେ ଗୋଡ଼େଇକିରି ତାକୁ କେନାଲ ବନ୍ଧ ଆମର ଥାନା ଆଗରୁ ଟିକେ ତାକୁ ଧରିନେଲୁ। ଧରି ନେଇକିରି ଥାନା ଜିମା ହିଁ ଦେଲୁ। ତାପରେ ଥାନାରେ ଏଫଆଇଆର୍ କରିଛୁ। ଥାନାବାଲା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଚୋରି ଯାଇଛି ଆମେ ତାଙ୍କଠୁ ଆଦାୟ କରି ତୁମକୁ ଭରଣ ପୋଷଣ ଦେବୁ। ତେଣୁ ଥାନାବାଲା ଯଦି ଆମକୁ ଭରଣ ପୋଷଣ ଦେବେ, ଆମେ ତାର ଚିର ଉପକୃତ ହେବୁ। ଆଉ
ଅନୁଗୁଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଖୋଲା ଖବର।